ହେ ବନ୍ଧୁ, ସାରା ଦୁନିଆରେ ଏକମାତ୍ର ପୂଣ୍ୟ ସମାଜର ଉପକାର ଲାଗି କିଛି ଦାନ କରିବା। ସେହି ଦାନର ବିଭିନ୍ନ ପ୍ରକାର ଭେଦ ଥିଲେ ବି କିଛି ଦାନ ଅଛି ଆମକୁ କିଛି ବି ଅର୍ଥବ୍ୟୟ କରିବାକୁ ପଡ଼ିବ ନାହିଁ, କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ, କିନ୍ତୁ କାହାର ବି ଉପକାର ପାଇଁ ଦାନ କରିହେବ। ଯେଉଁ ଦାନର ମହତ୍ୱ, ମହିମା, ଗୁରୁତ୍ୱ ଓ ଗାରିମାର ତୁଳନା ନାହିଁ, ଅର୍ଥାତ୍ ତାହାକୁ ଆମେ ଅତୁଳନୀୟ ଦାନ କହିପାରିବା। ବିନା ଟଙ୍କାରେ ଆଜି ପବନ ବି ମିଳିବା କଷ୍ଟ, ପାଣି ମିଳିବା କଷ୍ଟ, କିନ୍ତୁ ଏମିତି କଣ ଦାନ କରିହେବ ଯାହା ପାଇଁ ଟଙ୍କା ଖର୍ଚ୍ଚ ହେବ ନାହିଁ, କିନ୍ତୁ ସେ ଦାନର ମହତ୍ୱ ବହୁତ ଅଧିକ। ବନ୍ଧୁଗଣ, ଏହା ଆମକୁ ଅଡୁଆ ଅଡୁଆ ଲାଗୁଥିଲେ ବି ସତ, କିନ୍ତୁ ତହିଁରେ ଆହୁରି ଗୁପ୍ତ ତଥ୍ୟ ରହିଛି। ସେ ଦାନ ଦେବା ସମୟରେ ଆମେ କିଛି ଜାଣିପାରିବା ନାହିଁ, ଆମ ଅଜାଣତରେ ସେ ଦାନ ଦେଇହେବ। ଆମେ ସେତେବେଳକୁ ସଂସାରରେ ନଥିବା ସତ, କିନ୍ତୁ ଆମର ସେହି ଦାନ ଆମର ମୃତ୍ୟୁ ପରେ ବି ବାହା ବାହା ଡିଂଡିଂମ ବଜାଉଥିବ। ଭାଗବତରେ ଅଛି, ସେହି ଲୋକ ପୁଣ୍ୟବନ୍ତ ଯାହାର ପ୍ରଶଂସା ଲୋକେ ମୃତ୍ୟୁ ପରେ ବି ଗାଉଥିବେ। ଭାଗବତ ସେଥିପାଇଁ କହିଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତାହା ଅନ୍ୟ କିଛି ନୁହଁ, ଯାହାକୁ ଆମେ କହୁଛେ ଅଙ୍ଗଦାନ। ଆସନ୍ତୁ ସେହି ଅଙ୍ଗଦାନ ବିଷୟରେ ଜାଣି ଆମ ଜୀବନକୁ ସାର୍ଥକ କରିବା, ସମାଜର ଉପକାରରେ ଲାଗିବା, ଅନ୍ୟର ଜୀବନ ବଞ୍ଚାଇବା। ଆସନ୍ତୁ ସଭିଏଁ ଗାଇ ଉଠିବା, ଆମରି ଜୀବନ ନଥିବ ଦେହରେ ବଞ୍ଚିବ କେତେ ଜୀବନ, ମୃତ୍ୟୁ ପରେ ଆମେ ଅନ୍ୟକୁ ବଞ୍ଚାଇ ଜୀବନ କରିବା ଧନ୍ୟ। ଏମିତି ମଧ୍ୟ ଏକ ଦାନ ଅଛି ଯାହା ଆମେ ମୃତ୍ୟୁ ପରେ ମଧ୍ୟ ଦାନ କରିପାରିବା। ଏମିତି ଏକ ଦାନ ଯାହା ଆମକୁ କିଛି ଆବଶ୍ୟକ ନଥାଏ, କିନ୍ତୁ ଏହା ଅନ୍ୟକୁ ଜୀବନ ପ୍ରଦାନ କରିଥାଏ, ତାହା ହେଉଛି ଅଙ୍ଗଦାନ। ଆମ ଆତ୍ମା ଯେବେ ଶରୀର ଛାଡ଼ିଥାଏ, ସେ ଶରୀରକୁ ପରିବାର ବର୍ଗ କ'ଣ କରନ୍ତି ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। କିଏ ଶରୀରକୁ ଜାଳି ଦିଅନ୍ତି ତ ଅନ୍ୟ କେହି ମାଟିରେ ପୋତି ଦିଅନ୍ତି। ଆମ ଶରୀର ଜଳିପୋଡ଼ି ନଷ୍ଟ ହୋଇଯାଇଥାଏ, କିନ୍ତୁ ଆମ ଶରୀର ଜଳିଯିବା ପୂର୍ବରୁ ଶରୀର ମଧ୍ୟରେ ଥିବା କିଛି ଏପରି ଅଙ୍ଗ ଯାହା ଅନ୍ୟକୁ ଦାନ କରିହେବ, ଯେପରିକି ଆଖି, କିଡନୀ, ଫୁସଫୁସ, ଯକୃତ, ହୃଦୟ, ଅନ୍ତନଳୀ, ଅଗ୍ନାଶୟ ଓ ଚର୍ମ। ଅଙ୍ଗଦାନ ଗୋଟିଏ ଶରୀର ଦ୍ୱାରା 8 ଜଣଙ୍କ ଜୀବନ ବଞ୍ଚାଇ ପାରିବ। ଏହା କେବଳ 8 ଜଣଙ୍କୁ ନୁହେଁ, 8ଟି ପରିବାରକୁ ମଧ୍ୟ ଜୀବନଦାନ କରିପାରିବ। ଆପଣଙ୍କ ଆଖପାଖରେ ଆପଣ ନିଶ୍ଚିତ କାହାକୁ ଜାଣିଥିବେ ଯାହାକୁ ଅଙ୍ଗର ଅତ୍ୟନ୍ତ ଆବଶ୍ୟକ ଥିବ। ଯେପରି ଯାହାର ଡାୟାଲିସିସ୍ ଚାଲୁଅଛି ତାହାକୁ କିଡନୀର ଆବଶ୍ୟକ ରହିଛି, କାହାକୁ ଆଖିର ଆବଶ୍ୟକ ରହିଛି, କିଏ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପେକ୍ଷା କରିଛି ତ ଅନ୍ୟ କେହି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷାରେ ରହିଛି। କାହାର ଶରୀର ଜଳିଯାଇଛି ତାକୁ ଚର୍ମର ଆବଶ୍ୟକତା ରହିଛି। ଆବଶ୍ୟକତା କେତେ ଜଣଙ୍କୁ ରହିଛି, କିନ୍ତୁ ଦାନ କରିବା ପାଇଁ କେତେ ଜଣ ପ୍ରସ୍ତୁତ ଅଛନ୍ତି? ଆମେ ଆମର ମୃତ୍ୟୁ ପୂର୍ବରୁ ଇନ୍ସୁରାନ୍ସ କରାଇଥାନ୍ତି, କାରଣ ଆମର ମୃତ୍ୟୁ ପରେ ଆମର ପରିବାର ବର୍ଗଙ୍କୁ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବନି। ସେହିପରି ଆମମାନଙ୍କୁ ଅନ୍ୟ ଏକ ପ୍ରତିଜ୍ଞା ନେବାକୁ ହେବ। ଆମର ମୃତ୍ୟୁ ପରେ ଯେତେବେଳେ ଆତ୍ମା ଶରୀରକୁ ଛାଡ଼ିଦେବ, ଆମର ଅଙ୍ଗ 8 ଜଣଙ୍କୁ ଜୀବନଦାନ କରିପାରିବ। କିଛି ଲୋକଙ୍କର ଭ୍ରାନ୍ତ ଧାରଣା ରହିଛି, ଯଦି ଆମେ ଅଙ୍ଗଦାନ କରୁଛେ ତେବେ ଆମ ଶରୀର ଖଣ୍ଡିତ ହୋଇଯିବ, ଆମେ ପରବର୍ତ୍ତୀ ଜନ୍ମରେ ଆମକୁ ଏକ ସୁସ୍ଥ ଶରୀର ମିଳିବନି ବୋଲି ଧାରଣା ମଧ୍ୟ ରହିଥାଏ।
କିନ୍ତୁ ଆମର ଧର୍ମ ସର୍ବଦା ଶିଖାଇଥାଏ ଯେ ଆମେ ଯଦି କାହାକୁ କିଛି ଦାନରେ ଦେଉଛେ, ତାହାର ପରିବର୍ତ୍ତେ ଆମକୁ ବହୁତ କିଛି ପ୍ରାପ୍ତ ହୋଇଥାଏ। ଯଦି ଆମେ କାହାକୁ ଖୁସି ଦେଇପାରୁଛେ, ତ ମନ ଓ ଆତ୍ମା ଆନନ୍ଦିତ ହୋଇଉଠେ। ଯଦି ଆମେ କାହାକୁ ଅଙ୍ଗଦାନ ଦେଉଛେ, ତାହେଲେ ଆମ ଶରୀର ଖଣ୍ଡିତ ହେବ, ଏହିଭଳି ଭ୍ରାନ୍ତ ଚିନ୍ତାଧାରାରୁ ଆମକୁ ବାହାରିବାକୁ ପଡ଼ିବ। କାରଣ ଯଦି ଆମ ପରିବାରରେ କାହାକୁ ଅଙ୍ଗର ଆବଶ୍ୟକତା ରହିଛି, ସେହି ସମୟରେ ଜଣେ ଅପରିଚିତ ବ୍ୟକ୍ତି ତାହାର ଅଙ୍ଗକୁ ଦାନ କରିଥାଏ। ଆପଣ ତାଙ୍କୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆଶୀର୍ବାଦ ସହିତ ଧନ୍ୟବାଦ ଅର୍ପଣ କରିଥାନ୍ତି। ସେହି ଆତ୍ମା ଚାଲିଯିବା ସମୟରେ ବହୁ ମାତ୍ରାରେ ଆଶୀର୍ବାଦ ଏକତ୍ରିତ କରି ସାଥିରେ ନେଇ ଚାଲି ଯାଇଥାଏ। ଆମକୁ କ'ଣ କେବେ ପୂର୍ବରୁ ଜଣା ପଡ଼ିଥାଏ କି ଆମେ କେବେ ମୃତ୍ୟୁବରଣ କରିବୁ? ଯେପରି ପୂର୍ବରୁ ଇନ୍ସୁରାନ୍ସ କରୁଛେ, ସେହିପରି ଅର୍ଗାନ ଡୋନେସନ ପାଇଁ ମଧ୍ୟ ରେଜିଷ୍ଟ୍ରେସନ କରନ୍ତୁ। ଆଜି ହିଁ କରନ୍ତୁ, ଏବେ ହିଁ କରନ୍ତୁ। ଅଙ୍ଗଦାନର ରେଜିଷ୍ଟ୍ରେସନ ପାଇଁ ଆପଣ ଅନଲାଇନରେ ଫର୍ମ ପୂରଣ କରିପାରିବେ। ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଡୋନର କାର୍ଡ ପ୍ରାପ୍ତ ହେବ। ଏହି ଅଙ୍ଗଦାନ କରିବାର ନିଷ୍ପତ୍ତି ଆପଣଙ୍କ ପରିବାର ବର୍ଗଙ୍କୁ ଜଣାଇବା ନିତ୍ୟାନ୍ତ ଆବଶ୍ୟକ। କିଛି ଜାଣିବା ଆବଶ୍ୟକ ରହିଛି। ପ୍ରତିବର୍ଷ 13 ଅଗଷ୍ଟରେ ସମଗ୍ର ବିଶ୍ୱ ଅଙ୍ଗଦାନ ଦିବସ ପାଳନ କରେ। ଯେଉଁ ବ୍ୟକ୍ତିମାନଙ୍କୁ ଅଙ୍ଗର ଆବଶ୍ୟକ ପଡ଼ିଥାଏ, ସେମାନଙ୍କୁ ଅଙ୍ଗଦାନ କରାଯାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ମୃତ୍ୟୁ ପରେ ଅଙ୍ଗଦାନ କରିବାର ମହତ୍ତ୍ୱ ବିଷୟରେ ଲୋକଙ୍କୁ ଅବଗତ କରାଇବା। ଅଙ୍ଗଦାନ ମାନବିକତା ପାଇଁ ଏକ ମହାନ ବଳିଦାନ ବୋଲି କୁହାଯାଏ। ଗୋଟିଏ ଅଙ୍ଗଦାତା ଦ୍ୱାରା 8ଟି ଜୀବନ ରକ୍ଷା କରାଯାଇପାରିବ। ଆମେ ଦାନ କରୁଥିବା ଅଙ୍ଗ ହେଉଛି ଆଖି, କିଡନୀ, ଫୁସଫୁସ, ଯକୃତ, ହୃଦୟ, ଅନ୍ତନଳୀ, ଅଗ୍ନାଶୟ ଏବଂ ଚର୍ମ। ଯେକୌଣସି ବୟସ କିମ୍ବା ସ୍ୱାସ୍ଥ୍ୟ ନିର୍ବିଶେଷରେ ଅଙ୍ଗଗୁଡ଼ିକ ଦାନ କରାଯାଇପାରିବ। ଜଣେ ଜୀବନ୍ତ ବ୍ୟକ୍ତି କେବଳ ଯକୃତ ଓ କିଡନୀର କିଛି ଅଂଶ କିମ୍ବା ଅଗ୍ନାଶୟ ଦାନ କରିପାରିବେ। ବିଶ୍ୱରେ ଅଙ୍ଗଦାନ ହାର ବୃଦ୍ଧି ପାଉଛି, କିନ୍ତୁ ଭାରତରେ ବହୁତ କମ୍। ଏହି ଅଙ୍ଗଦାନ କରିବାର ନିଷ୍ପତ୍ତି ଆପଣଙ୍କ ପରିବାର ବର୍ଗଙ୍କୁ ଜଣାଇବା ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।